ମୁଁ ସ୍ମୃତି ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆଉ ଆପଣ ସମସ୍ତଙ୍କୁ କାର୍ତିକ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ତ ଆଜି ଦିନଟି କେମିତି କଟୁଛି ଆମର ଆଉ କେମିତି ଆମେ ସେଲିବ୍ରେଟ୍ କଲୁ, ଆପଣମାନେ କେମିତି କରୁଛନ୍ତି, ଆପଣମାନେ ତ ନିଶ୍ଚୟ ମୋତେ କମେଣ୍ଟରେ କହିବେ। ତ କେମିତି ଆମେ ପାଳନ କରୁଛୁ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ଫ୍ରେଣ୍ଡସ୍, ଆପଣମାନେ ଦେଖୁଛନ୍ତି କାର୍ତିକ ପୂର୍ଣ୍ଣିମାରେ ଆଜି ସୋମବାର ମଧ୍ୟ ପଡ଼ିଛି, ବହୁତ ବଢ଼ିଆ ଦିନ। ତ ଆମର ଆକ୍ଚୁଆଲି ଏଠି ସୋମବାର ହିଁ ଆମେ ପାଳନ କଲୁ। କାର୍ତିକ ପୂର୍ଣ୍ଣିମା ପାଇଁ ଯେଉଁ ଡ଼ଙ୍ଗା ଭସାନ୍ତି ସେଇଟା ଆମେ ସୋମବାର ଦିନ ପାଳନ କଲୁ। ତ ଏଇଠି ଦେଖୁଛନ୍ତି ଆମେ ରାତିରୁ ଆସିଛୁ ଆଉ 4:30 ବେଳୁ ଆସିକି ଏମିତି ଆମେ ଡ଼ଙ୍ଗା ଭସାଇବା ପାଇଁ ଏଠିକି ଆସିଛୁ। ଆଉ ଦେଖୁଛନ୍ତି ତା'ର ପ୍ରିପାରେସନ୍ କରୁଛୁ। ଆଉ ବହୁତ ବଢ଼ିଆ ଦିନ ସେଦିନ ମଧ୍ୟ ପଡ଼ିଛି, ଯେମିତିକି ସୋମବାର ଆଉ ଲାଷ୍ଟ ସୋମବାର କାର୍ତିକ ମାସର। ଆଉ ଆମେ ସେଇଦିନ ଡ଼ଙ୍ଗା ଭସେଇଲୁ, କାହିଁକିନା ମଙ୍ଗଳବାର ଦିନ ଆପଣ ଜାଣିଛନ୍ତି ଗ୍ରହଣ ଲାଗିଯାଉଛି। ତ ସେଇଥିପାଇଁ ଦେଖୁଛନ୍ତି ତା'ର ପ୍ରିପାରେସନ୍ ଚାଲିଛି ଡ଼ଙ୍ଗା ଭସେଇବା ପାଇଁ। ଆମେ ସବୁ ପୂଜା କରିକି ତାପରେ ଆକା ମା ବଇ ପାନଗୁଆ ଥୋଇ, ମାସିକ ଧରମ ମୋର ପାନଗୁଆ ତୋର, ଏମିତି କହିକି ଆମେ ଡ଼ଙ୍ଗା ଭସେଇଲୁ। ଏଇ ସେମ୍ ଜାଗାରେ ସେଇଠି ଥିଲା ମନ୍ଦିର ଥିଲା, ଠାକୁରଙ୍କ ମନ୍ଦିର ଥିଲା। ତା ସହିତ ସେଇଠି ଆମେ ଡ଼ଙ୍ଗା ଭସେଇଲୁ ଆଉ ବହୁତ ବଢ଼ିଆ ଲାଗିଲା। ମନ୍ଦିର ବି ବହୁତ ଶାନ୍ତି ଲାଗୁଥିଲା ସେଠି। ଆଉ ସେଠି ଆମେ ଏମିତି ଡ଼ଙ୍ଗା ଭସେଇକି ଆସିକି ପୁଣି ଠାକୁରଙ୍କୁ ଦର୍ଶନ କଲୁ। ଗୋଟେ ଜାଗାରେ ସବୁ ଠାକୁର ତ ଅଛନ୍ତି, ତା ସହିତ ଶିବ ଠାକୁର ଅଛନ୍ତି, ତା ସହିତ ଦେଖୁଛନ୍ତି ଏଇଠି କୃଷ୍ଣଙ୍କର ଝୁଲା ଲାଗିଛି। ଝୁଲା ମାନେ ବିମାନ ଉପରେ ଠାକୁର ଅଛନ୍ତି। ବହୁତ ବଢ଼ିଆ ସଜା ହେଇଛି ଆଉ ବହୁତ ବଢ଼ିଆ ଲାଗିଲା ମନ୍ଦିର। ତାପରେ ଆମକୁ ଏଠି ପ୍ରସାଦ ସେବନ କରିବା ପାଇଁ ଦେଲେ। ତ ଆମେ ସକାଳୁ ପ୍ରସାଦ ବି ପାଇଗଲୁ ଆଉ ଠାକୁରଙ୍କ ଦର୍ଶନ ମଧ୍ୟ ହେଇଗଲା। ଏଇଦିନ ହିଁ ଆମେ ଯାଇଥିଲୁ ମୋ ଶାଶୁଘର ଗାଁକୁ। ସେଠି ତାଳପଦା କରିକି ଗୋଟେ ମନ୍ଦିର ଅଛି, ବହୁତ ସୁନ୍ଦର ମନ୍ଦିର, ମାନେ ବହୁତ ପ୍ରତ୍ୟକ୍ଷ ଠାକୁର ସେଠି, ମାନେ ଯେମିତି ଫୁଟିଲିଙ୍ଗ କୁହନ୍ତି ସେମିତି ଫୁଟିଲିଙ୍ଗ ସେଠି ଅଛନ୍ତି, ବହୁତ ବଢ଼ିଆ। କାର୍ତ୍ତିକ ମାସରେ ହବିଷ କରିଥିବେ ବହୁତ ପ୍ରକାର, ଯେମିତିକି ଆମେ ମୁରୁଜ ସକାଳୁ ଉଠିକି ଦିଅନ୍ତି। ଏଇସବୁ ଜିନିଷ, ଛୋଟ ଛୋଟ ଜିନିଷ ଆମମାନଙ୍କୁ ବହୁତ ଜିନିଷ ଖୁସି ଲାଗେ ଆଉ ଯେଉଁଟାକି ଆମେ କରିବା କଥା, ଆମର ପରମ୍ପରା, ଆମର ଧର୍ମ, ତ ଆମେ ତାକୁ ନିହାତି କରେ ଆଉ ସମସ୍ତେ କରିବା ପାଇଁ ଚେଷ୍ଟା କରନ୍ତି। କାହା ଦ୍ୱାରା କେତିକି ସମ୍ଭବ, ଯାହାଦ୍ୱାରା ଯେତିକି ସମ୍ଭବ ସେ ସେମିତି କରିବେ। ତ ସେଥିରେ କୌଣସି ବାଧ୍ୟବାଧକତା ନାହିଁ। ସେଇଟା ହେଉଛି ମନର ଭଗବାନ। ଆମେ ଚାହିଁଲେ, ଆମେ ଯଦି ମାନିବା ଭଗବାନ, ଆଉ ଯେମିତିକି କୁହନ୍ତି ଆମେ ଯଦି ମାନିବା ଠାକୁର ନହେଲେ ପଥର, ସେଥିରେ କିଛି ଜୋର ଜବରଦସ୍ତି ବାଧ୍ୟବାଧକତା ନଥାଏ। ତ ସେଥିପାଇଁ କାର୍ତ୍ତିକ ମାସ ଆମକୁ ଏତେ ଖୁସି ଲାଗେ, ଆପଣମାନଙ୍କୁ ବି ସେମିତି ଲାଗୁଥିବ, କାହିଁକିନା ଯେଉଁମାନେ କାର୍ତ୍ତିକ ମାସକୁ ପାଳନ କରନ୍ତି ଆଉ ସକାଳୁ ଉଠିକି ମୁରୁଜ ପକାନ୍ତି, ଗାଧୁଆ ପାଧୁଆ କରିକି ତାପରେ ପୂଜା କରନ୍ତି, ପୁଣି ମନ୍ଦିର ଯାଆନ୍ତି, ବହୁତ ଖୁସି ଲାଗେ। ମାନେ ଗୋଟେ ଅଲଗା ପ୍ରକାର ଆନନ୍ଦ ଦିଏ ଏଇ ମାସଟା। ମୋତେ ସ୍ପେଶିଆଲି ବହୁତ ପସନ୍ଦ। ତ ମୁଁ ପାଳନ କରୁଛି ଆଉ ଆପଣମାନେ ମଧ୍ୟ ପାଳନ କରୁଥିବେ ବୋଲି ମୋର ଆଶା। ଆଉ କେହି କେହି ଲୋକ ଅଛନ୍ତି ଆଜି ଡଙ୍ଗା ଭସେଇଲେ, ପୁଣି ଆଉ କେହି କେହି ଲୋକ ଅଛନ୍ତି ଯେଉଁମାନେ କି କାଲି ଡଙ୍ଗା ଭସେଇବେ, ଯେମିତିକି ମଙ୍ଗଳବାର। ଆପଣମାନେ କେହି ଆପଣମାନଙ୍କ ଭିତରୁ କେଉଁ ସାଇଡ଼୍ରେ ଯେଉଁମାନେ ଡଙ୍ଗା ଭସେଇବେ, ତ ସେଥିରେ କିଛି କଥା ନାହିଁ। କାଲି ଆମର ଯେହେତୁ ଗ୍ରହଣ ଲାଗିବ, ସେଇଥିପାଇଁ ବହୁତ ଲୋକ କାଲି କରିବେ, ଯେଉଁଟାକି ଅଧିକା ରାତିରୁ ଉଠିକି କରିବାକୁ ପଡ଼ିବ, କାହିଁକିନା ଟାଇମ୍ ନାହିଁ ବେଶୀ। ତ ଆମର ଆକ୍ଚୁଆଲି ଦେବନୀତି ଯେଉଁଟା ଛାଡ଼ିବାକୁ ପଡ଼ିବ, ସେଇଟା ଆମର ଅଛି କେତେ 5ଟା 54 55 ଏମିତି କିଛି ଅଛି। ତ ସେଇଥିପାଇଁ ଆମକୁ ଜଲ୍ଦି ଜଲ୍ଦି କାମ ସାରିବାକୁ ପଡ଼ିବ। ତ ସେଇଥିପାଇଁ ଆଜି ଆମେ ସବୁ କାମ ସାରିଦେଲୁ, କାହିଁକିନା କାଲି ପୁଣି ବହୁତ କାମ ରହିଛି ଯେଉଁଟାକି ହେଇପାରିବ ନ ହେଇପାରିବ। ଆଉ ଆମ ସାଇଡ଼୍ରେ ହିଁ ମେନ୍ କଥା, ବହୁତ ଲୋକ ଭସଉଛନ୍ତି ଡଙ୍ଗା, ଯେମିତିକି ଆପଣମାନେ ମଧ୍ୟ ଦେଖିଥିବେ ବହୁତ ଲୋକ ଡଙ୍ଗା ଭସେଇକି ଯାଇଥିଲେ ଆଉ ବର୍ତ୍ତମାନ କେହି ଭସଉଛନ୍ତି, ତ ସେଥିରେ କିଛି କଥା ନାହିଁ। ଆମେ ସେଇଠି ଯାଇକି ମଧ୍ୟ ଦିନବେଳେ ଦର୍ଶନ କଲୁ, ତା ସହିତ ପ୍ରସାଦ ସେବନ କଲୁ। ଏମିତି କରିକି ଆମର ସେଇ ଦିନଟି ବହୁତ ବଢ଼ିଆ କଟିଲା। କେବଳ ମନ୍ଦିର ମନ୍ଦିର ହେଇକି ଆମେ ଆସିଲୁ ଘରକୁ ଆଉ ବହୁତ ବଢ଼ିଆ ଥିଲା ଏଇ ଦିନଟି। ହଁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଗୋଟେ ଛୋଟ ଲାଇକ୍ ଆଉ ସବସ୍କ୍ରାଇବ୍ ଯଦି କରିନାହାନ୍ତି ନିଶ୍ଚୟ କରିଦିଅନ୍ତୁ। ଆମେ ଏଇଠି ବହୁତ ଭଲ ଭାବରେ ଦର୍ଶନ କଲା ପରେ ତାପରେ ଆମେ ପାଖରେ ଗୋଟେ ଥିଲା ଆମର ଏଠି ସେ ମନ୍ଦିର ପାଖରେ ହିଁ ଜଷ୍ଟ ଗୋଟେ ପାର୍କ ଥିଲା। ବହୁତ ସୁନ୍ଦର ସିନେରୀ, ମାନେ ଆପଣ ବିଲିଭ୍ କରିପାରିବେନି, ବହୁତ ବଢ଼ିଆ ସୁନ୍ଦର ସିନେରୀ ଥିଲା। ଯେମିତିକି ମାନେ ଆପଣ ଦେଖୁଛନ୍ତି ଏଇଠି ମଝିରେ ଝରଣା ଅଛି, ତାର ଆରପଟେ ଅଛି ଗୋଟେ ଗାଁ, ଏପଟେ ମଧ୍ୟ ଆମେ ଯେଉଁଠି ଯାଇଛୁ ସେଇ ଗାଁଟି। ଆଉ ମଝିରେ ଝରଣା, ଝରଣା ନୁହଁ ତ ସେଇଟା ହେଉଛି ନଦୀ ଯାଇଛି ସେଠି। ତ ନଦୀ ଯିବା ଫଳରେ କ'ଣ ହୁଏ ନା, ଏପଟୁ ଲୋକ ସେପଟକୁ ଯାଆନ୍ତି, ଡଙ୍ଗା ମାଧ୍ୟମରେ ଯାଆନ୍ତି। ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଥିଲା, କିନ୍ତୁ ଆମେ ଯେତେବେଳେ ଦେଖିଲୁ ସେତେବେଳେ ସେମିତି କିଛି ଡଙ୍ଗା ଯାଉନଥିଲା। ତ ବହୁତ ମନ ଦୁଃଖ ହେଲା। ଡଙ୍ଗା ଯଦି ଥାନ୍ତା ନିଶ୍ଚୟ ଆମେ ଦେଖିପାରିଥାନ୍ତୁ ଆଉ ଲୋକମାନେ କେମିତି ଯାଉଛନ୍ତି ସେଇଟା ମଧ୍ୟ ଦେଖିଥାନ୍ତୁ। ଆଉ ସେ ସମୟ ଅଭାବ, ତାପରେ ବି ବହୁତ ଟାଇମ୍ ମଧ୍ୟ ହେଇଯାଇଥିଲା, ସେଇଥିପାଇଁ ଆମେ ଦେଖିପାରିଲୁନି। ତାପରେ ସେଇ ଟାଇମ୍ରେ ମଧ୍ୟ କୌଣସି ଡଙ୍ଗା ଯାତାୟାତ କରୁନଥିଲା, ତ ସେଇଥିପାଇଁ ଆମେ ଦେଖିପାରିଲୁନି ଭଲ କି। ଆଉ ବହୁତ ସୁନ୍ଦର ଲାଗିଲା ମନ୍ଦିର ହଉ ବା ପାର୍କ ହଉ, ପାର୍କ ଆମର ବହୁତ ସୁନ୍ଦର ହେଇଛି, କାହିଁକିନା ଏଠି ଆମର ଆମ ଘର ପାଖର ଆମ ଗାଁଟା ହେଉଛି ଆକ୍ଚୁଆଲି ମୋ ଶାଶୁଘର ଗାଁ ହେଉଛନ୍ତି ରଞ୍ଜନା, ଅନୁଗୁଳ ଡିଷ୍ଟ୍ରିକ୍ଟର ତାଳଚେର କଣିହାଁ NTPC ପାଖରେ ଅଛି ରଞ୍ଜନା ବୋଲି ଆମ ଗାଁ।
ବହୁତ ସୁନ୍ଦର ଗାଁ, ମାନେ ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଯେଉଁ କୁହନ୍ତି ସେମିତି। ଆପଣମାନେ ଦେଖିକି ଜାଣିପାରୁଥିବେ, ଏଇ ପାର୍କଟିକୁ ବହୁତ ସୁନ୍ଦର ଡେଭଲପ୍ ହେଇଛି। ଆଉ ମୁଁ ୟା ପୂର୍ବରୁ ଆଉ ଥରେ ଆସିଥିଲି, କିନ୍ତୁ ଏଇ ପାର୍କଟା ହେଇନଥିଲା, ପୁରା ଏମିତି ଫାଙ୍କା ଥିଲା। କିନ୍ତୁ ଏବେ ପାର୍କ ହେଇକି ବହୁତ ସୁନ୍ଦର ଲାଗୁଛି। ଆଉ ଆରାଧ୍ୟା ତ କହିଲା ପୁରା ଖେଳିବ, ଖେଳିବ, ଖେଳିବ। ସେ ବିଲକୁଲ ବାହାରିଲାନି ସେଠୁ। ତାକୁ ଆମେ ପୁରା ଘୋଷାରିକି ଧରିକି ଆସିଲୁ ଜବରଦସ୍ତି, ତାମାନେ ମୁଁ ଧରିକି ଆସିଲି ତାକୁ। ଆଉ ବହୁତ ବଢ଼ିଆ ଲାଗିଲା ସେ ମନ୍ଦିର, ପାର୍କ, ସବୁ ଜିନିଷ ବହୁତ ସୁନ୍ଦର ଲାଗିଲା। ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଆପଣମାନଙ୍କୁ ଗୋଟେ ଥର ନିଶ୍ଚୟ ଗୋଟେ ଥର ଭିଡ଼ିଓ ଦେବା ପାଇଁ ଚେଷ୍ଟା କରିବି ସେ ଗାଁର। ବହୁତ ସୁନ୍ଦର ଗାଁ। କିନ୍ତୁ ଯେହେତୁ ମୁଁ ସେ ଗାଁର ବୋହୂ, ଚାରିପଟେ ବୁଲିକି ଏମିତି ଭିଡ଼ିଓ କରିବାଟା ବହୁତ କଷ୍ଟ, ସେଇଥିପାଇଁ ମୁଁ ଚେଷ୍ଟା କରିବି। ଦେଖୁଛନ୍ତି, ମୋ ଝିଅ ଆସିଲା ବେଳକୁ ତାକୁ, ସେ ଆସିଲା ବେଳକୁ ତାକୁ ମିଳିଗଲା, ତା ସାଙ୍ଗ ମିଳିଗଲା। ଗାଁରେ ଅଛନ୍ତି ଆମର ପାଖରେ, ତା ସାଙ୍ଗ ମିଳିଗଲା, ତ ତା ସାଙ୍ଗ ସହିତ ତା'ର ମସ୍ତି ଚାଲିଲା। ତ ଆପଣମାନଙ୍କୁ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ତ ଆପଣମାନଙ୍କର ମଧ୍ୟ ଏମିତି ସ୍ପେଶାଲ୍ ହେଇଥିବ ଆଜିର ଦିନଟି ବୋଲି ମୁଁ ଆଶା କରୁଛି।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଶା କରୁଛି ବହୁତ ଭଲ ଲାଗିଥିବ। କାର୍ତିକ ପୂର୍ଣ୍ଣିମା ସ୍ପେଶାଲ୍ ଆମେ କ'ଣ ସବୁ କଲୁ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ତ ଆପଣମାନେ ଦେଖିଲେ, ତ ଆପଣମାନେ ନିଶ୍ଚୟ ଏନ୍ଜୟ କରିଥିବେ ବୋଲି ମୋର ଆଶା। ଆଜି ପାଇଁ ରହୁଛି, ନମସ୍କାର।